ବଳଙ୍ଗା ଏବେ ବଡ଼ପଡା। ପୁଣି ଜଳିଗଲେ ଆଉ ଜଣେ। ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇଦେଲେ +3 ଛାତ୍ରୀ। ବାପା କହିଲେ ଜଣେ ଯୁବକ ବ୍ଲାକମେଲ୍ କରୁଥିଲେ। ପୋଲିସ ନିକଟରେ ଅଭିଯୋଗ କଲେ, ପୋଲିସ ଶୁଣିଲାନି। ନିଜେ ନିଜ ଦେହରେ ନିଆଁ ଲଗାଇଦେଲା ଝିଅ। ବାଲେଶ୍ବର ବଳଙ୍ଗା ପରେ ଏବେ କେନ୍ଦ୍ରାପଡାର ବଡ଼ପଡା। ଘର ଭିତରେ ଜିଅନ୍ତା ଜଳିଗଲେ ଯୁବତୀ। ନିଜ ଦେହରେ କିରୋସିନ୍ ଢାଳି ନିଆଁ ଲଗାଇଦେଲେ। ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିଲେ। ଯୁବତୀଙ୍କ ବାପା କହିଛନ୍ତି, ପ୍ରେମ ସମ୍ପର୍କରୁ ଏପରି ଘଟିଛି। ମୋ ଝିଅ ସହ ସେ ପିଲାର ବ୍ରେକଅପ୍ ହୋଇଥିଲା। ଏବେ ଖାଲି ନେକେଡ୍ ଫଟୋ ଛାଡ଼ୁଛି। ମୋ ଝିଅକୁ ସେ ବାରମ୍ବାର ବ୍ଲାକମେଲ୍ କରୁଥିଲା, ସେଥିପାଇଁ ମୋ ଝିଅ ଜୀବନ ହାରିଲା। ଥାନାରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣିନଥିଲେ।
ମାନେ ଝିଅକୁ ହାରାସମେଣ୍ଟ କରିବା ପାଇଁ ସେ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ ତେରେଇର ଗୋଟେ ପିଲା, ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକେଡ୍ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼୍ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ୍ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାରିଦେବି।
ହଁ ହଁ ଆଗକୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତୁମେ ବ୍ଲକ୍ କରିଦିଅ।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଛନ୍ତି। କେଉଁ ପରିସ୍ଥିତିରେ କେମିତି ଏହି ଘଟଣା ଘଟିଲା ସେ ନେଇ ଖୋଳତାଡ଼ ଚାଲିଛି। ଅର୍ଗସକୁ ପୋଲିସ ଡିଜି ପ୍ରତିକ୍ରିୟାରେ କହିଛନ୍ତି, ପୁରା ଘଟଣା ସମ୍ପର୍କରେ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ସେ ଯୁବତୀଙ୍କ ବାପାଙ୍କ ସହ କଥା ହୋଇ ଘଟଣା ସମ୍ପର୍କରେ ବୁଝିଛନ୍ତି। ଯୁବତୀଙ୍କ ବାପାଙ୍କ ଅଭିଯୋଗ ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି।
ହଁ, ଏସ୍ପି ଯାଇଛନ୍ତି ସ୍ପଟକୁ। ସେ ଯାଇକି ଦେଖିବେ କ'ଣ ହେଇଛି, ପ୍ରକୃତରେ ଘଟଣାଟା କ'ଣ ହେଇଛି। ସେ ଦେଖିକି ସେ ଆସିବେ, ତାପରେ ଜଣାପଡ଼ିବ।
ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ।
ପାଖ ପଡ଼ୋଶୀଙ୍କ କହିବା ହେଲା, ଜଣେ ଯୁବକ ପୀଡ଼ିତାଙ୍କୁ ବ୍ଲାକମେଲ୍ କରୁଥିଲେ, ହଇରାଣ କରୁଥିଲେ, ସେଥିପାଇଁ ଯୁବତୀ ଜଣକ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି।
ପଚାରିଲୁ ଘଟଣା କ'ଣ ନା, ଝିଅକୁ କୁଆଡ଼େ ଗୋଟେ ତେରେଇରେ ଗୋଟେ ପୁଅ ତା କଲେଜରେ କୁଆଡ଼େ ତାକୁ ବ୍ଲାକମେଲିଂ କରୁଛି। ସେଇ ଦେହରୁ ଝିଅ ମାନସିକ ଦୁଶ୍ଚିନ୍ତାରେ ରହୁଛି, ସେଇ ଦେହରୁ ଝିଅ ଆତ୍ମହତ୍ୟା କରି।
ପିଲା ତ ପାଠ ପଢ଼ୁଥିଲା ଆମର ବରପଡ଼ା ମହାବିଦ୍ୟାଳୟରେ। ଆଉ ସେ ପାଠ ପଢ଼ିବା ଭିତରେ ଗୋଟେ ପିଲାକୁ ଭଲ ପାଇଥିଲା। ସେ ପିଲା ଫଟୋକୁ ରଖିକିରି ବ୍ଲାକମେଲିଂ କରୁଥିଲା, ଯାହାଦ୍ୱାରା କି ସେ ଭାରସାମ୍ୟ ହରାଇଛି। ଆଉ ତା ବାପା ମା ନଥିଲେ। ବାପା ମା 7:30ରେ ଗଲେ ପଟ୍ଟାମୁଣ୍ଡେଇ ପତରପୁର। ଆସି 11:30ରେ ଦେଖିଲେ ଯେ ଝିଅ ନାହିଁ। ବାଡ଼େଇକିରି କବାଟ ବାଡ଼େଇକିରି ଭାଙ୍ଗିକିରି ପଶିଲେ। ଏଇଠି ଲୋକ ବି ଦେଖିଛନ୍ତି, 9ଟା ପର୍ଯ୍ୟନ୍ତ ଝିଅ କାରବାର କରୁଥିଲା। 9ଟା ପରେ ଝିଅ ଏ କାମ କରିଛି। ଆଉ
ଛାତ୍ରୀଙ୍କର କ'ଣ ତ୍ରୁଟି ହେଇଛି କିମ୍ବା ପରିବାର ଭିତରେ କ'ଣ ବିଶୃଙ୍ଖଳା ହେଇଥିଲା, ତାପରେ ବାପା କହୁଛନ୍ତି ମୁଁ ଏତଲା ଦେଇଥିଲି 6 ମାସ ତଳେ, ଏତଲା ପୋଲିସ ଶୁଣିଲେ ନା, ଏହା ଏକ ଘଟଣା ହେଇପାରେ, ମନା କରୁନି। କିନ୍ତୁ ଯଦି ଗ୍ରାମାଞ୍ଚଳ IIC ନ ଶୁଣିଲା, ମୋର ବ୍ୟକ୍ତିଗତ ମତ, SP ଅଛନ୍ତି, DG ଅଛନ୍ତି, ବିଭିନ୍ନ ସରକାରୀ ବ୍ୟବସ୍ଥା ଅଛି, ଜିଲ୍ଲାପାଳ ଅଛନ୍ତି, ସେ ପର୍ଯ୍ୟନ୍ତ ଦେବାର ଥିଲା। ଇଏ ହେଉଛି ଏକମ କଥା।
ଏବେ ବଡ଼ ପ୍ରଶ୍ନ, କିଏ ସେ ଏହି ବ୍ଲାକମେଲ୍ କରୁଥିବା ଯୁବକ? ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହିଁକି ଶୁଣିଲାନି? ପୂର୍ବରୁ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଏବଂ ପରେ ମୃତ୍ୟୁକୁ ନେଇ ହୋଇଥିଲା ତୁମ୍ବି ତୁଫାନ। କିଛିଦିନ ତଳେ ବଳଙ୍ଗା ପୀଡ଼ିତା ମଧ୍ୟ ନିଆଁ ଲାଗି ଜୀବନ ହାରିଥିଲେ। ଏବେ ବଡ଼ପଡ଼ା। ଏବେ ଅପେକ୍ଷା ପୋଲିସର ତଦନ୍ତ ରିପୋର୍ଟକୁ। କେନ୍ଦ୍ରାପଡ଼ାରୁ ସୁଧାଂଶୁ ତ୍ରିପାଠୀ, ପ୍ରଭାତ ଲେଙ୍କା, ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।